ଆକୁ ଚାଲିବା ଦ୍ୱାରା ଆପଣଙ୍କ ହାର୍ଟ ବ୍ଲକେଜ୍ ଦୂର ହେବ। ଚୁଟକିରେ ଆପଣଙ୍କ ଥଣ୍ଡା ସର୍ଦ୍ଦିକୁ ଗାୟବ କରିଦେବ। ଆପଣଙ୍କୁ ଏ ମେଡିସିନ ଆପଣଙ୍କୁ ଥଣ୍ଡା, ସର୍ଦ୍ଦି, କାଶ ଯାହା ବି ହେଉ ତୁରନ୍ତ ଆରାମ ଦେବ।
ଆଜ୍ଞା, ମୁଁ ସବୁ ଜିନିଷ ମୁଁ ନିଜ ଆଗରୁ ବ୍ୟବହାରରେ ଆଣୁଛି।
ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଗୋଟିଏ ଜାଗାରେ ଅଛୁ ଯେଉଁ ଜାଗାରେ ଆପଣମାନେ ଦେଖିବା ପାଇଁ ପାଇବେ ଗାଈ ଗୋବରରୁ ତିଆରି ହେଉଥିବା ସମସ୍ତ ଆୟୁର୍ବେଦିକ ମେଡିସିନ। ଆପଣଙ୍କୁ ଏ ମେଡିସିନ ଆପଣଙ୍କୁ ଥଣ୍ଡା, ସର୍ଦ୍ଦି, କାଶ ଯାହା ବି ହେଉ ତୁରନ୍ତ ଆରାମ ଦେବ। କଥା ତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କେମିତି ଗାଈ ଗୋବରରୁ ତିଆରି ହେଉଥିବା ମେଡିସିନ ଆପଣଙ୍କ ଥଣ୍ଡାକୁ ସବୁଦିନ ପାଇଁ ଦୂରେଇ ଦେବ, ଚୁଟକିରେ ଆପଣଙ୍କ ଥଣ୍ଡା ସର୍ଦ୍ଦିକୁ ଗାୟବ କରିଦେବ। ଇଏ ହେଉଛି ଗାଈ ଗୋବରରୁ ନିର୍ମିତ ହୋଇଥିବା ମେଡିସିନ। ଖାଲି ଏତିକି ନୁହେଁ, ଗାଈ ଗୋବରରୁ ନିର୍ମିତ ହୋଇଥିବା ବିଭିନ୍ନ ପ୍ରକାର, ଇଏ ହେଉଛି ଗାଈ ଗୋବରରୁ ନିର୍ମିତ ହୋଇଥିବା ଆକୁପ୍ରେସର ଚପଲ। ଆପଣଙ୍କୁ ବିଶ୍ୱାସ ହେଉନଥିବ ଯେ ଗାଈ ଗୋବରରୁ ମଧ୍ୟ ଆକୁପ୍ରେସର ଚପଲ ହୋଇପାରେ। ଆକୁ ଚାଲିବା ଦ୍ୱାରା ଆପଣଙ୍କ ହାର୍ଟ ବ୍ଲକେଜ୍ ଦୂର ହେବ। ଯଦି ଆପଣ ଡାଇବେଟିସ୍ କି ବ୍ଲଡ଼ ପ୍ରେସର ରୋଗରେ ପୀଡ଼ିତ ଅଛନ୍ତି, ସେଥିରେ ମଧ୍ୟ ଉପଶମ ମିଳିବ। ଆପଣଙ୍କ ବ୍ଲଡ଼ ପ୍ରେସର ସ୍ତର ସବୁବେଳ ପାଇଁ ନର୍ମାଲ ରହିବ ଯଦି ଆପଣ ଏ ଚପଲ ପିନ୍ଧନ୍ତି। ଖାଲି ସେତିକି ନୁହେଁ, ଆଉ ଗୋଟେ ଏମିତି ଗୋଟେ ଜିନିଷ ଅଛି, ଇଏ ମଧ୍ୟ ଆପଣଙ୍କ ମୋବାଇଲ ରେଡ଼ିଏସନ୍ ଯେମିତି ହେଉଛି, ୟାକୁ ପ୍ରୟୋଗ କଲେ ତାହାଥିରୁ ମଧ୍ୟ ଆପଣ ଉପଶମ ପାଇବେ। ଆଉ ଗୋଟେ ବଡ଼ ଜିନିଷ ଅଛି, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଏମିତି ଗୋଟେ ଜିନିଷ ଟୋଟାଲି ଗୋବରରେ ତିଆରି ହେଇଛି। ଗାଈର ଗୋବର, ଗାଈର ମଳ, ଯାହାକୁ ଆମେ ପବିତ୍ର କହୁ, ଘର ନିପୁ, କାରଣ ଗାଈର 33 କୋଟି ଲୋମ, 33 କୋଟି ଠାକୁର ବିଦ୍ୟମାନ। ଏଥିରେ ଆପଣ ଯଦି ଛିଡ଼ା ହେବେ, ପାଦ ଦେଇ ବସିବେ, ଆପଣଙ୍କ ଦେହ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ ଏବଂ ଆପଣଙ୍କୁ ବ୍ଲକେଜ୍ ଦୂର ହେବ, ହାର୍ଟ ଡିଜିଜ୍ ଦୂର ହେବ, ବ୍ଲଡ଼ ପ୍ରେସର ଦୂର ହେବ। ଏହା 100% ସତ ଆଜ୍ଞା। ତ ଆସନ୍ତୁ ଆମେ କଥା ହେବା। ଆମେ ଏମିତି ଗୋଟେ ଷ୍ଟଲ୍ରେ ଅଛୁ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗୋଧାମ। ଗୋଧାମରୁ ଆସିଛନ୍ତି ମ୍ୟାଡ଼ାମ୍। ଗାଈର ଗୋବରରେ ସମସ୍ତ ଜିନିଷ ତିଆରି କରୁଛନ୍ତି। ଥଣ୍ଡା 100% ଆପଣଙ୍କୁ ଦୂର ହେବ। ଥଣ୍ଡା ହେଉ, ମାଇଗ୍ରେନ୍ ହେଉ, ବ୍ଲଡ଼ ପ୍ରେସର ହେଉ, ଆପଣଙ୍କ ହାର୍ଟ ଡିଜିଜ୍ ହେଉ, ଗାଈ ଗୋବରକୁ ପ୍ରୟୋଗ କରିବା ଫଳରେ ଗାଈର ଇଏ ଯେଉଁ ଜିନିଷ, ଏହାଦ୍ୱାରା ଆପଣଙ୍କୁ ଦୂର ହେବ। ଯଦି ଆପଣଙ୍କର ଥଣ୍ଡା ଫଣ୍ଡା କିଛି ସମସ୍ୟା ଅଛି, ଆସନ୍ତୁ ମ୍ୟାଡ଼ାମଙ୍କ ସହିତ କଥା ହେବା। କେମିତି ଗାଈ ଗୋବରରେ ମେଡ଼ିସିନ ତିଆରି କରିବେ ବୋଲି ମ୍ୟାଡ଼ାମ କେମିତି ଭାବିଲେ? ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। ଗାଈ ଗୋବରରୁ ମେଡ଼ିସିନ ତିଆରି କରିବା କେମିତି ଭାବିଲେ?
जी, ये हमारे गौशाला का पंचगव्य चिकित्सा अनुसंधान है, तो वहाँ पे पंचगव्य से निर्मित जो भी सामान होता है उसका भी हम प्रचार कर रहे हैं। प्लस ମୁଁ ଟିକେ ଟିକେ ଓଡ଼ିଆ କହିପାରିବି। ସେ ଗାଈର ଗୋବରର ଯେତେ କ୍ୱାଲିଟି ଅଛି, ଯେଉଁ ସନାତନ ଧର୍ମରେ ଯେଉଁ କୁହାଯାଉଛି କି ଗାଈ ଭିତରେ ଯେତେ ଉର୍ଜା ଶକ୍ତି ଅଛି, ସେଇ ଉର୍ଜା ଶକ୍ତି ପୁରା ଆସୁଛି ତାଙ୍କର ଗୋବରରୁ। ସେ ଗୋବରରୁ ଯେତେ ଆମେ ତାକୁ ବ୍ୟବହାରରେ ଆଣିବେ, ସେତିକି ଆମର ଯେତେ ବଡ଼ିରେ ଯେତେ ପେନ୍ ରହେ, ଯେତେ ଆମର ନେଗେଟିଭ୍ ଏନର୍ଜି ରହେ, ସେ ସାଙ୍ଗେ ସାଙ୍ଗେ ତାଙ୍କୁ ଡିଜଲ୍ଭ ହେଇକି ଏକ ଭଲ ଏନର୍ଜି ଯେଉଁ ଓରା ଫିଲ୍ ହେଉଛି, ସେଇଟା ଆମର ନିର୍ମିତ ହେଉଛି।
ନିଶ୍ଚିତ ଭାବେ ମ୍ୟାଡ଼ାମ, ଆମର ସନାତନ ଧର୍ମରେ, ହିନ୍ଦୁ ଧର୍ମରେ ଆମେ ବିଶ୍ୱାସ କରୁ ଗାଈର 33 ଗୋଟି ଲୋମ, 33 କୋଟି ଠାକୁର। ତ ଆପଣ 33 କୋଟି ଲୋମକୁ ନେଇ, ଗାଈର ଗୋବରକୁ ନେଇ ଯଦି ନିର୍ମିତ କଲେ, ନିଜେ କେବେ ପ୍ରୟୋଗ କରିଛନ୍ତି?
ଆଜ୍ଞା, ମୁଁ ସବୁ ଜିନିଷ ମୁଁ ନିଜ ଆଗରୁ ବ୍ୟବହାରରେ ଆଣୁଛି, ତାପରେ ହିଁ ମୁଁ
କୋଉ ବେମାର ଆପଣଙ୍କର ଥିଲା, ଆପଣ ୟାକୁ ପ୍ରୟୋଗ କଲାବେଳେ ଆପଣ ଦୂର ହେଇଗଲା?
ନାଇଁ, ମୋତେ ମତଲବ ଟିକେ ଆଜମା ପ୍ରୋବ୍ଲେମ୍ ଅଛି। ମୁଁ ସେ ଘିଅ, ମୁଁ ଗାଈର ଯେଉଁ ଘିଅ ଅଛି, ଦେଶୀ ଗାଈର ଘିଅ और ଗିର ଗାଈରେ ଯେଉଁ ବିଲୋନା ବୈଦିକ ପଦ୍ଧତିର ଯେଉଁ ଘିଅ ହେଉଛି, ସେ ଘିଅ ବି ମୁଁ ବ୍ୟବହାରରେ ଆଣୁଛି। ସେ ପୁରା ଦେହ ପାଇଁ ଅମୃତ। ମାନେ ସେ ଏତେ ତାଙ୍କର ମତଲବ ଯେଉଁ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ଅଛି, ବହୁତ ହାଇ ଅଛି। ସେଇଟାରେ ଆମେ ନାକରେ ଯେଉଁ ଏଇଟା ଯେଉଁ ପକାଉଛେ, ସେ ପଞ୍ଚଗବ୍ୟ, ମାନେ ଗାଈର ଗୋବର, ଗୌମୂତ୍ର, ଦୁଧ, ଦହି और ଘି और ତାପରେ ଟିକେ ଜଡ଼ିବୁଟି ଯେଉଁ ମିଶେଇକି ଏଇଟା ଆମେ ବ୍ୟବହାରରେ ଅଛେ। ଏଇଟା ଅଛି ମାଇଗ୍ରେନ୍, ଥଣ୍ଡା, ସର୍ଦ୍ଦି, ଖାସି, ଶ୍ୱାସ, ଏସବୁ ପ୍ରୋବ୍ଲେମ୍ ଯେଉଁ ଅଛି और ଆଖିରେ ବି ଜ୍ୟୋତି ସେ ବଢ଼ଉଛି। और ତାପରେ ଇଏ ଅଛି ଆଖିର ଇଏ ନୟନମ କହିକେ ଆଖି। ଲେକିନ୍ ଯାହାର ଅପରେସନ୍ ହେଇଛି, ସେ ଡକ୍ଟର ସଲାହରେ ହିଁ ତାକୁ ବ୍ୟବହାର କରିବେ।
ଆଜ୍ଞା ମ୍ୟାଡ଼ାମ୍, ସବୁଠୁ ବଡ଼ ଜିନିଷ ଆପଣ ଦେଖେଉଛି ଦର୍ଶକ ବନ୍ଧୁ, ଚପଲ ଆପଣ ଦେଖିଥିବେ, ଆକୁପ୍ରେସର ଚପଲ ଆପଣ ବହୁତ ଦେଖିଥିବେ, କିନ୍ତୁ ଗୋବରରେ ଆକୁପ୍ରେସର ଚପଲ କେଉଁଠି ନା କେଉଁଠି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ମ୍ୟାଡ଼ାମ୍, ଆପଣ ଏଇ ଗୋବରରେ ଆକୁପ୍ରେସର ଚପଲ କେମିତି କ'ଣ କଲେ ଏବଂ ଏଇଟା କେତେ ଦିନ ଯିବ, କ'ଣ ଆର ବେନିଫିଟ୍?
ଏଇଟା गोबर में पैर रखने से ही तो जितने भी आपके पैर के जो तलवे होते हैं, ସେଇଟାରେ ଆପଣ ପୁରା ଏକ୍ୟୁପ୍ରେସର ପଏଣ୍ଟ ରହେ। ସେଇଟାରେ ଆପଣ ଯଦି ଏକ୍ୟୁପ୍ରେସର ପଏଣ୍ଟରେ ସେଇଟା ପ୍ରେସର ପଡ଼ିବ और ଗାଈର ଗୋବରର ଟଚ୍ ହେବ, ସେଇଟାରେ ଆପଣ ସାଙ୍ଗେ ସାଙ୍ଗେ ଯେତେ ଆପଣ ରେଡ଼ିଏସନ୍ ରହୁଛି ସେଇଟା ଡିଜଲ୍ଭ ହେଉଛି, ଯେତେ ପେନ୍ ରହୁଛି ସାଙ୍ଗେ ସାଙ୍ଗେ ରିଲିଜ୍ ହେଇକି ଆପଣ ଏନର୍ଜି ଫିଲ୍ଡଟା ଆପଣ ନିଜ ଆପଣ ଏଇଟା ଫିଲ୍ କରିବ କି ସାଙ୍ଗେ ସାଙ୍ଗେ ଆପଣ ଏନର୍ଜି, ଆପଣ ବିହେଭିଅର, ଆପଣ ଥିଙ୍କିଙ୍ଗଟା କେମିତି ଚେଞ୍ଜ ହେଇছে।
ଆଜ୍ଞା, ନିଶ୍ଚିତ ଭାବେ ଯେଉଁମାନଙ୍କର ହାର୍ଟ ବ୍ଲକେଜ୍ ହେଉଛି, ଯେଉଁମାନଙ୍କର ବିପି ହାଇ ରହୁଛି, ଆକୁ ପିନ୍ଧିବା ଦ୍ୱାରା ବିପି ଲୋ ହେଇପାରିବ କି, ନର୍ମାଲ ହେଇପାରିବ କି?
ଆଜ୍ଞା, ପୁରା ସାଙ୍ଗେ ସାଙ୍ଗେ ସେ ବାଲାନ୍ସ ହେଇଯାଉଛି। और ସୁଗାର ପେସେଣ୍ଟ, ହାର୍ଟ ପେସେଣ୍ଟ और ବିପି ପେସେଣ୍ଟ ଯାହା ଆପଣ କହିଛନ୍ତି और ଯାହାର ବଡ଼ିରେ ବହୁତ ପେନ୍ ରହେ, ସେଇଟା ଆପଣ ବାହାରୁ କେଉଁଠି ବି ଆପଣ ବୁଲିକି ଆସିବ, ସେଇଟାରେ ଏ ଚପଲ ପିନ୍ଧିକି ଟିକେ ବୁଲିବ। ଆଉ ଆପଣ ମ୍ୟାଟ୍ଟା, ଆପଣ ସେ ମ୍ୟାଟ୍ ଯେଉଁ ଅଛି ଏକ୍ୟୁପ୍ରେସର ମ୍ୟାଟ୍, ଇଏ ମ୍ୟାଟ୍ ଆପଣ ତଲେ ରଖିକେ ସେଇଟାରେ ପାଦ ରଖିକେ ଯଦି ଆପଣ ବସିବେ, ଆପଣ ସାଙ୍ଗେ ସାଙ୍ଗେ ଏତେ ରିଲିଜ୍, ଏତେ ପିସ୍ ଆପଣ ଭାବିବେ, ପୁରା ପୁରା ଆପଣ ନିଜ ଫିଲ୍ କରିବ କି କେମିତି ଆପଣ ବାଲାନ୍ସ ହେଉଛି ସବୁ ଜିନିଷ ଏଇଟାରେ।
ଆଗକୁ ଗାଈ ଗୋବରକୁ ନେଇ ଆଉ କିଛି ମେଡିସିନ କରିବା ପାଇଁ ଆଶା ରଖିଛନ୍ତି?
ଆଜ୍ଞା, ବହୁତ ମେଡିସିନ ରେଡ଼ି ହେଉଛି। ଏଇଠି ତ ମୁଁ ରଖିପାରୁନି। ମୁଁ ଖାଲି ଗୋବରର ଯେତେ ପୂଜା ଜିନିଷ ଅଛି, ଯେତେ ହୋମ୍ ଡେକର ଆଉ ଗିଫ୍ଟ ପ୍ରଡ଼କ୍ଟ ଅଛି, ଦିୱାଲିରେ ମେନ୍ ଦୀପ ଅଗର ସବୁ ଆମେ ତିଆରି କରୁଛି, ସେଇ ଜିନିଷଟା ମୁଁ ଏଠି ରଖିଛି। ଲେକିନ୍ ଏବେ ଯେଉଁ ଆପଣ ସାଙ୍ଗେ ସାଙ୍ଗେ ବ୍ୟବହାର କରିପାରିବ, ସେଇ ଚାରି ପାଞ୍ଚଟା ଜିନିଷ ମୁଁ ରଖିଛି। ତାପରେ ବି ଗୌମୂତ୍ରରେ ବି ବହୁତ ଜିନିଷ ତିଆରି ହେଉଛି और ଏଇ ଜିନିଷଟା ଆପଣ ଯଦି ଚାହିଁବେ, ଆମେ ଆପଣଙ୍କୁ ସେ ଦେଇପାରିବେ। ଆଜ୍ଞା।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଗୋଟେ ସୁନ୍ଦର ଇନୋଭେଟିଭ୍ ହେଇଛି, ଗାଈର ଗୋବରରେ ତିଆରି ହେଉଛି ମେଡିସିନ, ପ୍ରାକୃତିକ ମେଡିସିନ ଗାଈର ଗୋବରରେ। ଏବଂ ଇଏ କ'ଣ ହେଉଛି?
ଏଇଟା ଅଛି ଆଣ୍ଟି ରେଡ଼ିଏସନ୍ ମୋବାଇଲ ଷ୍ଟାଣ୍ଡ। ଆପଣ ଯେମିତି ମୋବାଇଲର ଯେତେ ହାର୍ମଫୁଲ୍ ରେଡ଼ିଏସନ୍ ରହେ, ସେଇଟା ପାଇଁ ଅଛି। ଏଇଟା ଅଛି ଆଣ୍ଟି ରେଡ଼ିଏସନ୍ ମୋବାଇଲ ଚିପ୍। ଆପଣ ପିଛେ ତାଙ୍କର ବେନିଫିଟଟା ଆପଣ ଦେଖିପାରିବ, ସେ କେତେ ଆପଣ ମାଇଣ୍ଡକୁ, ବ୍ରେନ୍କୁ କେତେ ହାର୍ମ କରୁଛି ଯେତେ ରେଡ଼ିଏସନ୍ ଅଛି, ସେଇଟା ଇଏ आपको ପ୍ରୋଟେକ୍ଟ କରିବ। ଏଇଟା ସିର୍ଫ ରହୁଛି ଦେଶୀ ଗାଈର ଯେଉଁ ଗୋବର ରହୁଛି, ସେଇଟାରେ ଏଇ କ୍ୱାଲିଟି ଇଏ ଆମର ସର୍ଟିଫାଇଡ଼ ରହୁଛି। ଆଉ ଏଇଟା ଅଛି ଯେମିତି ଆପଣ ଫୋନ୍ ବ୍ୟବହାର କରୁଛନ୍ତି, ଆପଣ ଏଇଟାରେ ମୋବାଇଲ ରଖିବ, ତାପରେ ସାଙ୍ଗେ ସାଙ୍ଗେ ଯେତେ ତାଙ୍କର ଓରା ଫିଲ୍ଡ ହେଉଛି ସେଇଟା ପୁରା ଆପଣ ପଜିଟିଭ ହେବ। और ଆପଣ ଯେତେ ବି ଏଇଟାରେ ଯେତେ ଆପଣଙ୍କୁ ନୁକସାନ ହେଉଛି, ନେଗେଟିଭ ଏନର୍ଜି ଯେତେ ରହୁଛି, ସେଇଟା ଡିଜଲ୍ଭ ହେଇକି ଭଲ ଏନର୍ଜିଟା ଆପଣ ପାଇବେ।
Okay, thank you so much, madam.
Thank you.
ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଗୋଟେ ମ୍ୟାଡ଼ାମଙ୍କ ପାଖରେ ଥିଲୁ। ଆପଣ ଦେଖୁଥିଲେ ଯେଉଁ ଜାଗାରେ ଆପଣ ପ୍ରାକୃତିକ ମେଡିସିନ ପାଇବେ, ଗାଈର ଗୋବରରୁ ତିଆରି ହେଉଛି ସମସ୍ତ ମେଡିସିନ। ଏବଂ ଆପଣ ଦେଖିପାରୁଥିବେ କେମିତି ସୁନ୍ଦର ସୁନ୍ଦର ଫଟୋ ମଧ୍ୟ ମ୍ୟାଡ଼ାମ ଗାଈ ଗୋବରରୁ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଆପଣ ବିଶ୍ୱାସର ସହିତ ଯଦି ଇଏ ଗାଈ ଗୋବରରେ ନିର୍ମିତ ହୋଇଥିବା ମେଡିସିନ ଆପଣ ବ୍ୟବହାର କରିବେ, ଚୁଟକିରେ ଆପଣଙ୍କ ଥଣ୍ଡା ସର୍ଦ୍ଦି ଗାୟବ। ଯଦି ଆପଣ ଡାଇବେଟିସ୍ କି ବ୍ଲଡ଼ ପ୍ରେସର ପେସେଣ୍ଟ ହୁଅନ୍ତି, ଯଦି ଆପଣ ଗୋବରରେ ତିଆରି ହୋଇଥିବା ଏଇ ଆକୁପ୍ରେସର ଚପଲ ପିନ୍ଧିବେ, ଆପଣଙ୍କ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଥାଇରଏଡ଼ କଣ୍ଟ୍ରୋଲରେ ରହିବ। ବିଶ୍ୱାସ ନହେଲେ ବି କଥାଟି ସତ, କାରଣ ଏବେ ଆପଣମାନେ ଜାଣିଥିବେ ବହୁ ମାତ୍ରାରେ କ୍ୟାନ୍ସର ପେସେଣ୍ଟ ଗାଈ ମୂତ ବା ଗୋମୂତ୍ର ପିଇ ଆରୋଗ୍ୟ ହେଉଛନ୍ତି। 100% remedy for all disease, ଯେଉଁଟାକି ଗୋମୂତ୍ର, ଗାଈର ସମସ୍ତ ପ୍ରଡ଼କ୍ଟ। ସେଇଥିପାଇଁ କହୁଥିଲା ଗାଈର 33 କୋଟି ଲୋମ 33 କୋଟି ଦେବତାରେ ବିଦ୍ୟମାନ ଅଛନ୍ତି। ଆଉ ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, କାରଣ ବେଳେବେଳେ ମେଡ଼ିକାଲ ସାଇନ୍ସ, ବେଳେବେଳେ ବିଜ୍ଞାନର ଚମତ୍କାରିତା ମଧ୍ୟ ଫେଲ୍ ମାରିଥାଏ ଯେତେବେଳେ ଆସ୍ଥା ଓ ବିଶ୍ୱାସର କଥା ଆସେ। ଆପଣ ଆସନ୍ତୁ, ସୁନ୍ଦର ସୁନ୍ଦର ଗୋବର ତିଆରି ଜିନିଷ ନିଅନ୍ତୁ, ରୋଗମୁକ୍ତ ହୁଅନ୍ତୁ। ରୋଗମୁକ୍ତ ଭାରତ ନିଶ୍ଚିତ ଭାବେ ସମ୍ଭବ ହୋଇପାରିବ, କାରଣ ଗାଈ ଗୋବର ଆପଣଙ୍କୁ ଦେବ ନୂଆ ଜୀବନ। ବିଶ୍ୱାସ କରନ୍ତୁ, ବ୍ୟବହାର କରନ୍ତୁ, ଏଇ ଗାଈ ଗୋବର ଆପଣଙ୍କର ସମସ୍ତ ରୋଗ ପାଇଁ ହେବ ରାମବାଣ। ଭୁବନେଶ୍ୱରରୁ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।